ପିଲେ, ଆମର କୋଶ୍ଚିନ୍ ନମ୍ବର 18 ଅଛି ଯେ for what value of lambda, ଏଇ ଚିହ୍ନଟା ହେଉଛି lambda, for what value of lambda is the function defined by lambda. ଫଙ୍କସନ୍ଟାକୁ define କରାହେଇଛି କେମିତି ଲାମ୍ବଡ଼ାକୁ ନେଇକିରି ନା f of x is equal to lambda whole into x square minus 2x, lambda whole into x square minus 2x if x is less than equal to 0. ପୁଣି ଫଙ୍କସନ୍ କ'ଣ ଅଛି ନା 4x plus 1 if x is greater than 0. Continuous at x is equal to 0, ଫଙ୍କସନ୍ଟା ହେଉଛି continuous at what about continuity at x is equal to 1 ରେ? ଫଙ୍କସନ୍ଟା at x is equal to 0 ରେ continuous। ହଁ, କଣ୍ଟିନ୍ୟୁଅସ୍ରେ ତୁମେ ବାହାର କରିବ what is the value of lambda, କିନ୍ତୁ ତୁମେ ଚେକଅପ୍ କରିବା ପାଇଁ ପଡ଼ିବ at x is equal 1ରେ ତୁମେ ଫଙ୍କସନ୍ ଆବାଉଟ୍ କ'ଣ କହିପାରିବ। ଓକେ, ବଡ଼ ସୁନ୍ଦର କୋଶ୍ଚିନ୍। ଆମେ ପ୍ରଥମେ ଦେଖିବା ଫଙ୍କସନ୍ଟା continuity at x is equal 0, ତାପରେ 1 କଥା ବିଚାର କରିବା। ଓକେ, ଆଚ୍ଛା, ବର୍ତ୍ତମାନ ତୁମେ ଯେତେବେଳେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍, ତୁମକୁ LHL ନେବା ପାଇଁ ପଡ଼ିବ, RHL ନେବା ପାଇଁ ପଡ଼ିବ। LHL ନେଲେ ତୁମେ ଏଇ ଫଙ୍କସନ୍ଟାକୁ ନେବ lambda whole into x square minus 2, କାରଣ ଲେସ୍ ଦ୍ୟାନ୍ 0। ତୁମକୁ RHL ନେଲେ ତୁମେ x is greater than 0 ନେବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି x is greater than 0। ତୁମକୁ ଫଙ୍କସନ୍ ଏଫ୍ ଅଫ୍ ଏଇ 4x plus 1 ନେବା ପାଇଁ ପଡ଼ିବ, କାରଣ RHL ହେଉଛି 0 ଠାରୁ ଗ୍ରେଟର, LHL ହେଉଛି 0 ଠାରୁ ସ୍ମଲର। LHLର ଫୁଲ୍ ଫର୍ମ ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍, RHLର ଫୁଲ୍ ଫର୍ମ ହେଲା ରାଇଟ୍ ହ୍ୟାଣ୍ଡ ଲିମିଟ୍। ଓକେ, ତାପରେ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କର। At x is equal to 0, ଯଦି ଏକ୍ସର ଭ୍ୟାଲୁ 0 ହୁଏ, ତାହେଲେ ଏଫ୍ ଅଫ୍ 0 ଫଙ୍କସନ୍ଟା ହେଇଯିବ ଲାମ୍ବଡ଼ା ଇଣ୍ଟୁ 0ର square minus 2 into 0, lambda into x 0ର square minus 2 into 0। କିନ୍ତୁ 4x plus 1 ହେଲା ନାହିଁ, ଲାମ୍ବଡ଼ା ଇଣ୍ଟୁ ହେଲା। କାହିଁକି ନା ଏଠି ଆମର ଅଛି x is equal to 0 ବୋଲି ଲେଖା ହେଇଛି, x is equal to less than equal to 0। ତେଣୁ ସେଠି ତୁମେ ଲାମ୍ବଡ଼ା ସହିତ 0ର ସ୍କୋୟାର ପୁଟ୍, 0ର ଭ୍ୟାଲୁ ପୁଟ୍ କଲା ବେଳକୁ ତୁମର ମିଳିଲା lambda into 0, that is equal to 0। ତାପରେ ବର୍ତ୍ତମାନ ଚେକଅପ୍କୁ ଆସିବ ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ଆମ ଚେକଅପ୍କୁ ଆସିବ କେତେ ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମ ଚେକଅପ୍କୁ ଆସିବ। ଆଚ୍ଛା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଯେତେବେଳେ ଚେକଅପ୍କୁ ଆଣିଲେ, ତାର ଲେଖିବା ପାଇଁ ପଡ଼ିବ limit x tends to 0 minus, କାହିଁକିନା ପଏଣ୍ଟ ହେଉଛି 0, ତାର ଲେଫ୍ଟକୁ ଯିବା, ତେଣୁ ତାକୁ ସିମ୍ବଲ୍ ହେଉଛି 0 ମାଇନସ୍। ଫଙ୍କସନ୍ ହେଉଛି f of x. Limit h tends to 0, ଏଠି ସେ ଗୋଟେ ଯେଉଁ ଏଚ୍ ଟେଣ୍ଡସ୍ ଟୁ 0 ଅଛି, ତେଣୁ ସେଠି ଆମେ କ'ଣ କରିବା, ଗୋଟେ ନମ୍ବରରେ ଚେକଅପ୍ କରିବା। ଦେଖ, ମୁଁ କହିଦେଉଛି, ବୁଝେଇ ଦେଉଛି। ଇଏ ହେଲା ଗୋଟେ ନମ୍ବର ଲାଇନ୍, ଏଇଟା ହେଲା 0। 0ର ଦୁଇଟା ସାଇଡ଼୍ ଅଛି, ଗୋଟେ ଲେଫ୍ଟ ସାଇଡ଼୍ ଅଛି, ଗୋଟେ ରାଇଟ୍ ସାଇଡ଼୍ ଅଛି। 0ର ଚେକଅପ୍ କରିସାରିଲା ପରେ 0ର ଲେଫ୍ଟ ଭ୍ୟାଲୁକୁ ଚେକ୍ କରିବ। 0 ପରେ ଏଠି ଅଛି -1। 0ର ଭ୍ୟାଲୁ ଯଦି ତୁମେ ଚେକଅପ୍ କରିବ, 0ର ପାଖାପାଖି ଗୋଟେ ଭ୍ୟାଲୁ ଚୁଜ୍ କରିବ, that is equal to ଏଇ ପଏଣ୍ଟ। ଏଇ ପଏଣ୍ଟ ଯଦି ଚୁଜ୍ କରିବ, ତାହେଲେ ତୁମେ 0ରୁ ଏତିକି ମାଇନସ୍ କରିଲେ ଯାଇକି ଏ ପଏଣ୍ଟରେ ପହଞ୍ଚିବ। ତେଣୁ ଏଇ ଯେଉଁ ଯେତିକି ମାଇନସ୍ କରିବ, ତାକୁ ତୁମେ ଏଚ୍ ବୋଲି ମନେ କରିବ। ତାହେଲେ ଏଇ ପଏଣ୍ଟଟା ତୁମର ହେଇଯିବ 0 ମାଇନସ୍ ଏଚ୍। ତେଣୁ ବର୍ତ୍ତମାନ ଏଇ ଯେଉଁ ଫଙ୍କସନ୍ଟା ଲିମିଟରେ ଏଇଠି 0 ମାଇନସ୍ ଏଚ୍ ଦେଇଛି, କାହିଁକି 0 ମାଇନସ୍ ଏଚ୍ ଦେଲା, ସେଥିରେ ତୁମେ ଡାଉଟ୍ରେ ଆଉ ରହିଲନି ଯେ ଏଇଠି କାହିଁକି ଏଫ୍ ଅଫ୍ ଏକ୍ସ ଜାଗାରେ ପୁଣି 0 ପ୍ଲସ୍ 0 ମାଇନସ୍ ଏଚ୍ ଦେଲା, ଏଠି limit x tends to 0 minus instead କାହିଁକି ଏଚ୍ ଟେଣ୍ଡସ୍ ଟୁ 0 ଦେଲା ନା ଯେଉଁ ଏଚ୍ଟା ଯେଉଁ ଭ୍ୟାଲୁଟାକୁ ସେ ଆଡ଼୍ କଲା, ସେ ଭ୍ୟାଲୁ କେତେ ନା ପୁରା 0ର ବହୁତ ପାଖାପାଖି। ତେଣୁ ସେଇଥିପାଇଁକା ଏଚ୍ ଟେଣ୍ଡସ୍ ଟୁ 0 ନେଲ। ତାହେଲେ ଫଙ୍କସନ୍ କ'ଣ ନେବ ନା ଫଙ୍କସନ୍ ଥିବ 0 ମାଇନସ୍, ତାମାନେ x is less than 0 ଯେଉଁଠି ଲେଖା ହେଇଥିବ। ଦେଖ, x is less than 0 ଏଠି ଅଛି, ତେଣୁ ତାମାନେ ତା ଫଙ୍କସନ୍ ହେଉଛି lambda x square minus 2x check କରିବ। ସେ ବି ସେୟା କଲା, ଲାମ୍ବଡ଼ା ଏକ୍ସ ସ୍କୋୟାର ମାନେ 0 ମାଇନସ୍ ଏଚ୍ର ହୋଲ୍ ସ୍କୋୟାର ମାଇନସ୍ 2, ଏକ୍ସର ଭ୍ୟାଲୁ କେତେ ନା 0 ମାଇନସ୍ ଏଚ୍। ସୋ ବର୍ତ୍ତମାନ ୟାକୁ ଆମେ ଏକ୍ସପାଣ୍ଡ କରିଦେଲେ, 0 ମାଇନସ୍ ଏଚ୍ର ସ୍କୋୟାର ମାନେ ଏଚ୍ର ସ୍କୋୟାର ମାନେ ମାଇନସ୍ ଏଚ୍ର ସ୍କୋୟାର ମାନେ ଏଚ୍ର ସ୍କୋୟାର ମାଇନସ୍, ଇଏ ଅଛି ମାଇନସ୍।
ବ୍ରାକେଟ୍ରେ ଅଛି ଜିରୋ ମାଇନସ୍ ଏଚ୍, ତେଣୁ ବ୍ରାକେଟ୍ ଓପେନ୍ କରିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 2h। Okay, h zero, ଜିରୋର ସ୍କୋୟାର, ଜିରୋର ସ୍କୋୟାର, ସୋ ଜିରୋ ଆସିଗଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମଧ୍ୟ ଆମକୁ ଜିରୋ ଦେଲା। ତାର ପିଲା, ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଯିବା, ତାମାନେ ଜିରୋର ଠିକ୍ ରାଇଟ୍କୁ ଯିବା, ଗୋଟେ ପଏଣ୍ଟରେ ଚେକଅପ୍ କରିବା। ଓକେ, ତାକେ ଲେଖିବା ପ୍ରଣାଳୀ ଶିଖ ଦେଖିଦେବା, ତାପରେ ଜିରୋକୁ ଯିବା। ଲେଖିବା ପ୍ରଣାଳୀ ହେଲା limit x tends to zero plus, ଯେହେତୁ ଜିରୋର ରାଇଟ୍କି ଯାଉଛ, function f of x that is equal limit h tends to zero। ତାମାନେ ତୁମେ ଜିରୋ ସହିତ ଏଚ୍ ଭ୍ୟାଲୁ ପୁଟ୍ କରିବ, ଏଚ୍ ଭ୍ୟାଲୁ ଆଡ଼୍ କରିବ, କାହିଁକି ନା ତୁମର ଏ ହେଲା ପଏଣ୍ଟ ଜିରୋ। ତୁମେ ଏଇ ପଏଣ୍ଟରେ ଚେକଅପ୍ କରିବ, ଏତିକି ବଢ଼େଇଛ, ଏଠି ହେଲେ ଏଚ୍ ପ୍ଲସ୍ ଏଚ୍, ବର୍ତ୍ତମାନ ଜିରୋ ପ୍ଲସ୍ ଏଚ୍ ହେଲା ଏଇ ପଏଣ୍ଟର ନାଁ। ତେଣୁ ଆର୍ ଏଚ୍ରେ ତୁମେ ଜିରୋ ପ୍ଲସ୍ ଏଚ୍ ପୁଟ୍ କରିବ। ତେଣୁ ଫଙ୍କସନ୍ଟା କାହାକୁ ସିଲେକ୍ସନ୍ କରିବ ନା ଗ୍ରେଟର ଦ୍ୟାନ୍ ଜିରୋ, ତାମାନେ ଫୋର୍ ଏକ୍ସ ପ୍ଲସ୍ ୱାନ୍ ନେବ, କାହିଁକିନା ଫୋର୍ ଏକ୍ସ ପ୍ଲସ୍ ୱାନ୍ର ଫଙ୍କସନ୍ରେ x is greater than zero। ତେଣୁ ତୁମେ କ'ଣ କଲ ନା x is greater than four, four zero plus h call plus one, କାରଣ four x, x is equal zero plus h ବାସ୍। ଦ ପଏଣ୍ଟ ବର୍ତ୍ତମାନ କ'ଣ ହେଲା ନା four into h, four h plus one, four into zero plus one, ବାସ୍ ୱାନ୍ ଆସିଲା। ତେଣୁ ତୁମର function f of zero is equal LHL plus RHL। ଆଚ୍ଛା, ବର୍ତ୍ତମାନ the function is not continuous at x is equal to one ଭ୍ୟାଲୁରେ function is not continuous। କିନ୍ତୁ ପିଲେ, ତୁମକୁ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ବୋଲି ଗିଭେନ୍ କରିଥିଲା ବୋଧେ, the function is not continuous at x is equal zero for any value of lambda। ତେଣୁ ସିଏ କ'ଣ କରିଥିଲା ନା, ଆଚ୍ଛା, କୋଶ୍ଚିନ୍ ତୁମର କ'ଣ ଥିଲା ନା for what value of lambda। ଓହୋ, ତେଣୁ ଲାମ୍ବଡ଼ା ହେଉଛି ଗୋଟେ ନ୍ୟୁମେରିକାଲ ଭ୍ୟାଲୁ। ତେଣୁ ଆମେ ଦେଖିଲେ ତ ଫଙ୍କସନ୍ କଣ୍ଟିନ୍ୟୁଅସ୍ ନୁହେଁ, ଲାମ୍ବଡ଼ା କୌଣସି ଭ୍ୟାଲୁ ପୁଟ୍ କଲେ ଆମେ ତାକୁ କଣ୍ଟିନ୍ୟୁଅସ୍ କରିପାରିଲା ନାହିଁ। ତେଣୁ ଆମେ ଏଇଠି ସେୟା ଲେଖିଲେ, the function is not continuous at x is equal zero for any value of lambda। ଲାମ୍ବଡ଼ାର କୌଣସି ଭ୍ୟାଲୁ ପାଇକା ଏ ଫଙ୍କସନ୍ଟା କଣ୍ଟିନ୍ୟୁରେ ହେଇପାରିଲା ନାହିଁ। ଆଚ୍ଛା, ସରିଗଲା। ଲାମ୍ବଡ଼ାର what value ମାନେ ନୋ ଭ୍ୟାଲୁ। ନେକ୍ସଟ କରିଛି କ'ଣ ନା ତୁମେ what say tell about one। ଯଦି ତୁମେ ଏକ୍ସର ଭ୍ୟାଲୁ ୱାନ୍ ନେବ, ତାହେଲେ ତୁମର ଫଙ୍କସନ୍ଟା କ'ଣ ହେବ ଚେକ୍ କର। ଠିକ୍ ଅଛି, ୱାନ୍ ପାଇଁକା ଆମକୁ ଦୁଇଟା ଭ୍ୟାଲୁ ଚେକ୍, ତିନିଟା କରିବା ପାଇଁ ପଡ଼ିବ, ଏଲ୍ ଏଚ୍ ଏଲ୍ ନେବା ପାଇଁ ପଡ଼ିବ, ଆର୍ ଏଚ୍ ଏଲ୍ ନେବା ପାଇଁ ପଡ଼ିବ। କିନ୍ତୁ ତୁମେ ଧ୍ୟାନ ଦେଇ ଶୁଣିଥାଅ, ମୁଁ କହୁଛି ଏଲ୍ ଏଚ୍ ଏଲ୍ କାହାକୁ ନେବ, ଆର୍ ଏଚ୍ ଏଲ୍ କାହାକୁ ନେବ, ସେଥିପାଇଁକା ସେଇ ଜିନିଷ ହେଉଛି ତୁମ ପାଇଁ ଡିଫିକଲ୍ଟି। କିନ୍ତୁ ମୁଁ ସୁନ୍ଦର ଭାବରେ ଏଠି ତୁମକୁ ବୁଝେଇଦେବି ତୁମେ ଏଲ୍ ଏଚ୍ ଏଲ୍ରେ କେଉଁ ଫଙ୍କସନ୍ ନେବ, ଆର୍ ଏଚ୍ ଏଲ୍ରେ କେଉଁ ଫଙ୍କସନ୍ ନେବ। ଆଚ୍ଛା, ଫାଷ୍ଟ ଚେକ୍ କର ଏକ୍ସ is equal ୱାନ୍ରେ। ତାହେଲେ ବର୍ତ୍ତମାନ ୱାନ୍ ପାଇଁ କେଉଁ ଫଙ୍କସନ୍ ଚୁଜ୍ କରିବ? ଆମେ ଯିବା ଉପରକୁ, କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ ଦେଖ, ଏଠି ଲେଖିଛି x is greater than zero, ଏଠି ଲେଖିଛି x is less than zero। X is less than ଜିରୋର value କେବେ ବି ୱାନ୍ ହେଇପାରିବନି। X is greater than zero means one ହେଇପାରିବ, କାରଣ ଯଦି ତୁମ ୱାନ୍ ହେଇପାରିବ ମିନ୍ସ ଫିକ୍ସড ଭ୍ୟାଲୁ ୱାନ୍ ନୁହେଁ, ୱାନ୍ ହେଇପାରିବ। ବର୍ତ୍ତମାନ ଏଇଟା ହେଲା ଜିରୋ, ଗ୍ରେଟର ଦ୍ୟାନ୍ ଜିରୋ କଲେ ମାନେ ଆଗକୁ ଯିବ ନା ନାହିଁ, ୱାନ୍ ଜାଗାରେ ପହଞ୍ଚି ପାରିବ। ତେଣୁ ସମ୍ଭାବନା ଫଙ୍କସନ୍ ବା ପସିବୁଲ୍ ଫଙ୍କସନ୍ ବା ଆମର ଯେଉଁ ପସିବୁଲ୍ ଫଙ୍କସନ୍ଟା ଫୋର୍ ଏକ୍ସ ପ୍ଲସ୍ ୱାନ୍ ହେଇପାରିବ। ତେଣୁ ଆଟ୍ ଏକ୍ସ is equal ୱାନ୍ରେ ତୁମେ four x plus one function ନେଇକି ଚେକଅପ୍ କରିପାରିବ। ଓକେ, ତେଣୁ ଏଫ୍ ଅଫ୍ ଏକ୍ସରେ f of one is equal four x plus one, that means four into one plus one, four plus into one plus one is equal five। ତେଣୁ ଫଙ୍କସନ୍ଟା ହେଲା ତୁମର ଏଫ୍ ୱାନ୍ ହେଲା ଫାଇଭ୍। ତାପରେ ଆର୍ ଏଚ୍ ଏଲ୍ ଆଉ ଏଲ୍ ଏଚ୍ ଏଲ୍କୁ ଚେକଅପ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଏଲ୍ ଏଚ୍ ଏଲ୍ରେ ତୁମେ କ'ଣ ନେଲ ନା limit x tend to one minus, one minus, ତାମାନେ f of x limit h tends to zero one minus h। ତୁମକୁ ମୁଁ କହିଦେଇଛି, ଇଏ ହେଲା ଗୋଟେ ଲମ୍ବ ଲାଇନ୍, ଏଠି ହେଲା ୱାନ୍, ଏଠି ହେଲା ୱାନ୍। ଏ ୱାନ୍ରୁ ତୁମେ ଲେଫ୍ଟକୁ ଯିବ, କେତେ ଯିବ ନା ଏଚ୍ ଯିବ, କେଉଁଠୁ ପହଞ୍ଚିବ ନା ୱାନ୍ ମାଇନସ୍ ଏଚ୍ରେ ପହଞ୍ଚିବ। ତେଣୁ ୱାନ୍ ମାଇନସ୍ ଏଚ୍ ତୁମେ ଜାଣିଲ କେଉଁଠୁ ଆସିଲା। ଏଚ୍ ଟେନ୍ସ ଟୁ ଜିରୋ ମାନେ ଯେଉଁଟା ବଢ଼େଇଥିବ ତାର ଭ୍ୟାଲୁ ତୁମେ ଟେନ୍ସ ଟୁ ଜିରୋ ମାନେ ଖୁବ୍ ଜିରୋର ପାଖାପାଖି ନମ୍ବର ନେବ। ତାହେଲେ ଫଙ୍କସନ୍ ଚୁଜ୍ କରିବା ବେଳ ପଳା। ବର୍ତ୍ତମାନ ଫଙ୍କସନ୍ ଚୁଜ୍ କରିବ କାହାକୁ? ଦେଖ, ଆମର କୋଶ୍ଚିନ୍ ନମ୍ବର ଥିଲା 18। ଆମର ଫଙ୍କସନ୍ ହେଉଛି x is less than one।
ଆମେ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ less than 1, x is greater than 1 କେବେ ହେଇପାରିବନି। ଜିରୋ ହେଉଛି ଲେସ୍ ଦାନ୍ ମାନେ ଏଇ ଫଙ୍କସନ୍ଟାକୁ ତୁମେ ନେବ lambda x square minus 2x। ତେଣୁ lambda x square two minus x means x ଜାଗାରେ ତୁମେ ପୁଟ୍ କରିବ ୱାନ୍ ମାଇନସ୍ ଏକ୍ସ। ତୁମେ ପିଲେ ଫଙ୍କସନ୍ଟା ଚୁଜ୍ କଲ କ'ଣ? Lambda whole into x square minus 2x function କାହିଁକି ଚୁଜ୍ କଲ, ମୁଁ ତୁମକୁ କହିଦେଉଛି। କାହିଁକି ନା ଏଇ ଫଙ୍କସନ୍ର କଣ୍ଡିସନ୍ ଅଛି x is less than equal to 0। ତେଣୁ ଯେଉଁମାନେ ଜିରୋ ଠାରୁ ଛୋଟ, ସେମାନେ ଲେଫ୍ଟରେ ରହିବେ। ତେଣୁ one minus means left. So f of x is equal to limit x tend to 0 f of 1 minus, ଏଇ ଲାମ୍ବଡ଼ାରେ ଚେକ୍ କଲେ ଲାମ୍ବଡ଼ା ଏକ୍ସ ସ୍କୋୟାର, ତାପରେ ୱାନ୍ ମାଇନସ୍ ଏଚ୍ର ହୋଲ୍ ସ୍କୋୟାର ନେଲେ one minus 2h plus h square minus two plus 2h। ଆକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କଲେ minus two whole into one minus h, minus two into one is equal minus two, minus two into minus h is equal plus 2h। ଆଚ୍ଛା, ଏଇ minus 2h plus 2h cancel ହେଇଗଲା। ବଳିଲା କେତେ ନା one plus h square minus two। ତେଣୁ ୱାନ୍ ମାଇନସ୍ ଟୁକୁ ଯଦି ସିମ୍ପ୍ଲିଫାଇ କରିବା, ତାହେଲେ ଆମର ଭ୍ୟାଲୁ ହେଲା ମାଇନସ୍ ୱାନ୍, ତାପରେ ଏଚ୍ ସ୍କୋୟାର। ତେଣୁ limit h tends to 0 h lambda whole into minus one plus h square, so that is equal to minus lambda। ତେଣୁ ଏଲ୍ ଏଚ୍ ଏଲ୍ରେ ଆମେ ଲେଖିଲେ ମାଇନସ୍ ଲାମ୍ବଡ଼ା। ଆର୍ ଏଚ୍ ଏଲ୍ରେ ଯଦି ଲେଖିବା, ତେଣୁ ୱାନ୍ ଠାରୁ ଗ୍ରେଟର ଭ୍ୟାଲୁ ଦେବା। Limit x tends to one plus f of x is equal to limit h tends to 0। ତେଣୁ ଯେହେତୁ ୱାନ୍ରେ ଚେକ୍ କରୁଛେ, ରାଇଟ୍ରେ ୱାନ୍ର ରାଇଟ୍କୁ ଯିବା। ୱାନ୍ ରାଇଟ୍କୁ ଆମେ ଯେଉଁଠି ଯାଇ ପହଞ୍ଚିବା କେତେ ନା ଏଚ୍ ବଢ଼େଇକି ପହଞ୍ଚିବା। କେଉଁଠି ପହଞ୍ଚିବା ନା ୱାନ୍ ପ୍ଲସ୍ ଏଚ୍ରେ ପହଞ୍ଚିବା। ତାମାନେ ଫଙ୍କସନ୍ କ'ଣ କରିବା ନା ଏଫ୍ ଅଫ୍ ୱାନ୍ ପ୍ଲସ୍ ଏଚ୍ରେ ଚେକଅପ୍ କରିବା, ଏଚ୍ ଟେଣ୍ଡସ୍ ଟୁ ଜିରୋ ନେବା। ତେଣୁ ଫଙ୍କସନ୍ଟା ଚୁଜ୍ କରିବା ହେଉଛି ବହୁତ ବଡ଼ କଥା ଯେ ଏକ୍ସ ଠାରୁ ବଡ଼ କେଉଁ ଫଙ୍କସନ୍ ସେ ହେଇପାରିବ। ଏକ୍ସ ଠାରୁ ବଡ଼ ତୁମ ତ ଫଙ୍କସନ୍ ଏଇଠି ଗିଭେନ୍ କରିଥିଲା ପିଲେ, ଏଇ ତୁମକୁ ଗିଭେନ୍ କରିଛି। ତେଣୁ ଏଇ ଯେଉଁ ଗିଭେନ୍ ଅନୁସାରେ ଏକ୍ସଟା ବଡ଼, ୱାନ୍ର ଭ୍ୟାଲୁ ବଡ଼ କେଉଁଠି ନା ଏଇଠି ତୁମର ହେଇପାରିବ। ଏଠି ତ ତୁମେ କେବେ ନେଇପାରିବନି, କାରଣ ଏଇଟା ଲେସ୍ ଦାନ୍ ଜିରୋ। ଏଠି x is greater than 0 ମାନେ କ'ଣ? 1, 2, 3, 4, 5, 6, 7, 8, 9, 10 ଯାହା ନେଇପାରିବ। ତେଣୁ ତୁମେ ଏଇ ଫଙ୍କସନ୍ରେ ତୁମେ ଚେକଅପ୍ କରିବା ପାଇଁ ପଡ଼ିବ। ତାହେଲେ ତୁମେ ଏଲ୍ ଏଚ୍ ଭ୍ୟାଲୁ ଚେକଅପ୍ କରାଗଲା ବେଳକୁ ତୁମକୁ ଫାଇଭ୍ ଆସିଲା। ତେଣୁ ଫାଇଭ୍ ଆସିଲା ପରେ ଆମେ ଦେଖିଲେ ଯେ the function is continuous at x is equal 1। ତେଣୁ ଏକ୍ସର ଭ୍ୟାଲୁରେ ଫଙ୍କସନ୍ ହେଉଛି continuous. The function is continuous at x is equal 1 for any value of lambda। ଲାମ୍ବଡ଼ାର ଯେକୌଣସି ଭ୍ୟାଲୁ ପାଇଁ ଆମେ ଯେ ବର୍ତ୍ତମାନ ଏଠି ମାଇନସ୍ ଲାମ୍ବଡ଼ାଟା ଆମେ ଲେଖିଛେ, ଲାମ୍ବଡ଼ା ମାଇନସ୍ ଫାଇଭ୍ ନେଇପାରିବା। ତ ମାଇନସ୍ ଫାଇଭ୍ ନେଲେ ଫାଇଭ୍ ସହିତ ଇକ୍ୱାଲ୍ ହେଲା ମାନେ ତୁମେ ଜାଣିଲ ତ function is continuous at x is equal to 1 ବୋଲି। ଏଇ ମାଇନସ୍ ଲାମ୍ବଡ଼ା ପାଇଁକା ତୁମେ ବ୍ୟସ୍ତ ହେବ ନାହିଁ, କାହିଁକି lambda is any real value। ଗୋଟିଏ ରିଅଲ୍ ଭ୍ୟାଲୁ ଯଦି ତୁମେ ଲାମ୍ବଡ଼ା ଯଦି ମାଇନସ୍ ଫାଇଭ୍ ନେଇଗଲ, ତାହେଲେ ମାଇନସ୍ ମାଇନସ୍ ଫାଇଭ୍ରେ ଚେକଅପ୍ ହେଇଗଲା। ଓକେ, ଆର୍ ଏଚ୍ ଏଲ୍ ବା ଆର୍ ଏଚ୍ ଏଲ୍ ମିଳିଲା ଫାଇଭ୍, ଏଲ୍ ଏଚ୍ ଏଲ୍ ମିଳିଲା ଫାଇଭ୍, ତୁମେ ଫଙ୍କସନ୍ ବି ବାହାର କରିଥିଲ ଫାଇଭ୍। ଓକେ, ତେଣୁ ସବୁ ଫାଇଭ୍ ଫାଇଭ୍ ମିଳିଲା ମାନେ ଫଙ୍କସନ୍ is continuous. Okay.